ଯେଉଁ ଲୋକ ଅନ୍ୟର ବିରୋଧରେ ତୁମ ଆଗରେ କହି ନିଜକୁ ଭଲ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛି, ସେହି ଲୋକକୁ କେବେ ବିଶ୍ୱାସ କରିବ ନାହିଁ। କାରଣ ଯିଏ ଅନ୍ୟ ଲୋକର କଥା ତୁମ ଆଗରେ କହୁଛି, ସେହି ଲୋକ ଅନ୍ୟମାନଙ୍କ ଆଗରେ ତୁମ ବିରୋଧରେ ନିଶ୍ଚୟ କହୁଥିବ। ପଥରର ଗୋଟିଏ ଗୁଣ ହେଉଛି ତାର ଦୁର୍ବଳତା ଯେ ସେ କେବେ ତରଳେ ନାହିଁ, କିନ୍ତୁ ଗୋଟିଏ ଗୁଣ ଉତ୍ତମ ଯେ ସେ କେବେ ବଦଳେ ନାହିଁ। କିନ୍ତୁ ମଣିଷ ପଥରଠୁ ବି ଭୟଙ୍କର ତରଳେ ଆଉ ବଦଳେ ବି। ଜୀବନ ଦି ଦିନର। ଗରିବ ହେଲେ ଲୋକେ ଅଣଦେଖା କରିବେ, ପରିଶ୍ରମ କରି ନିଜେ କିଛି ନୂଆ କରିବାକୁ ଚେଷ୍ଟା କଲେ ଲୋକେ ହସିକି ମଜାକ ଉଡ଼େଇବେ, ଆଉ ସଫଳତା ପାଇକି ଧନୀ ହୋଇଗଲେ ଲୋକେ ଈର୍ଷା କରିବେ। ଏଇ ତ ବିଚିତ୍ର ଦୁନିଆ ବନ୍ଧୁଗଣ। କାହାର କଥାକୁ ଧ୍ୟାନ ନ ଦେଇ ନିଜ କର୍ମପଥରେ ଆଗେଇ ଚାଲ। ଯିଏ ପାଣିରେ ସ୍ନାନ କରେ ସେ କେବଳ ପୋଷାକ ବଦଳାଇଥାଏ, କିନ୍ତୁ ଯିଏ ଝାଳରେ ସ୍ନାନ କରେ ସେ ଇତିହାସ ପରିବର୍ତ୍ତନ କରିଥାଏ। ସମ୍ପର୍କକୁ ପରିହାସ କରିବାକୁ ଏକ ମିନିଟ୍ ସମୟ ଲାଗେ, କିନ୍ତୁ ଆମେ ଭୁଲି ଯାଉ ଯେ ଜୀବନ ସମ୍ପର୍କ ସହିତ ସଜାଯାଇଥାଏ। ସମୁଦ୍ରରେ ସ୍ନାନ କଲାବେଳେ ନଇଁ ପଡ଼ିଲେ ମାଡ଼ି ଆସୁଥିବା ଲହଡ଼ି ଆମ ଉପର ଦେଇ ଚାଲିଯାଏ, ଆମର କୌଣସି କ୍ଷତି କରିପାରେ ନାହିଁ। ଠିକ୍ ସେହିପରି ଜୀବନରେ ଦୁଃଖ କଷ୍ଟ ଆସିଲେ ଧୈର୍ଯ୍ୟର ସହିତ ମଥାପାତି ସହିଗଲେ ଆମର କୌଣସି କ୍ଷତି ହୁଏ ନାହିଁ। ବ୍ଲେଡ୍ ହେଉଛି ବହୁତ ଧାରୁଆ, କିନ୍ତୁ ସେ କେବେ ହେଲେ ବି ଗୋଟିଏ ବଡ଼ ଗଛକୁ କାଟିପାରିବ ନାହିଁ। ସେହିପରି କୁରାଢ଼ୀ ହେଉଛି ବହୁତ ମଜବୁତ, କିନ୍ତୁ ସେ ମୁଣ୍ଡବାଳ କାଟିପାରିବ ନାହିଁ। ସମସ୍ତେ ବହୁତ ଯୋଗ୍ୟ ବ୍ୟକ୍ତି ନିଜ ନିଜର କାର୍ଯ୍ୟକୁ ନେଇ, ତେଣୁ କେବେ କାହାକୁ ଘୃଣା କରନ୍ତୁ ନାହିଁ। ଜନ୍ମ ସହିତ ମରଣ ଦୁଇ ବନ୍ଧୁ ପରି, କେତେବେଳେ କାହାର ପାଳି ପଡ଼ିବ କିଏ ବା କହିପାରିବ? ତେଣୁ ଅନ୍ତତଃ ମରିବା ପୂର୍ବରୁ ସମସ୍ତଙ୍କ ହୃଦୟକୁ ଜିତିବାକୁ ଚେଷ୍ଟା କରିବା ଉଚିତ। ଯେତେବେଳେ ପିଲା ଥିଲେ ଭାବୁଥିଲେ କେତେବେଳେ ବଡ଼ ହେବା, କିନ୍ତୁ ବଡ଼ ହୋଇ ଏହି ସ୍ୱାର୍ଥପର ଦୁନିଆକୁ ଦେଖିଲେ ଲାଗୁଛି ଯେମିତି ପିଲାବେଳର ସେହି ଅଧୁରା ସ୍ୱପ୍ନ, ଅଧୁରା ବାଲିଘର, ଅଧୁରା ପାଠପଢ଼ା ଏବଂ ମାଆର ପଣତକାନି ହିଁ ଭଲ ଥିଲା। ଏକାଗ୍ରତା ସବୁ ଜ୍ଞାନର ମୂଳ। ଗୋଟେ ସାଧାରଣ ବ୍ୟକ୍ତିର ମନର ଶକ୍ତି ଏକାଗ୍ରତାର ଅଭାବ ନିମନ୍ତେ 90 ଭାଗ ନଷ୍ଟ ହୋଇଯାଏ, ଯେଉଁଥିପାଇଁ ଛୋଟରୁ ବଡ଼ ଭୁଲ କରି ବହୁ ଅସୁବିଧା ଓ ଦୁଃଖ ଭୋଗ କରେ। ଏଇଟା ଜୀବନ ବନ୍ଧୁ। ଏଠି ପିଠି ପଛରେ ଛୁରୀ ମାରୁଥିବା ଲୋକ ନିର୍ଦ୍ଦୋଷ ସାବ୍ୟସ୍ତ ହୁଅନ୍ତି, ଆଉ ଭରସା କରୁଥିବା ଲୋକ ଦୋଷୀ ସାବ୍ୟସ୍ତ ହୁଅନ୍ତି। ଧୀରେ କୁହନ୍ତୁ, ଶାନ୍ତି ମିଳିବ। ଅହଂ ଭାବନା ଛାଡ଼ନ୍ତୁ, ସମ୍ମାନ ମିଳିବ। ଭକ୍ତି କରନ୍ତୁ, ମୁକ୍ତି ମିଳିବ। ସଠିକ୍ ବିଚାର କରନ୍ତୁ, ଉଚ୍ଚ ଆସନ ମିଳିବ। ସେବା କରନ୍ତୁ, ଯଶ ମିଳିବ। ସହନ କରନ୍ତୁ, ଦେବତ୍ୱ ଲାଭ ହେବ। ସୁଖୀ ରୁହନ୍ତୁ, ଖୁସି ମିଳିବ। ନିଜେ ଖୁସିରେ ରୁହନ୍ତୁ ଓ ଅନ୍ୟକୁ ଖୁସି ଦେବାକୁ ଚେଷ୍ଟା କରନ୍ତୁ। ଗୋଟେ କଥା ମନେ ରଖନ୍ତୁ, ହରାଇବାଟା ଯେତେ ସହଜ, ପାଇବାଟା ସେତେ ସହଜ ନୁହେଁ। ନୂଆ ପାଇବାର ଆଶା ରଖି ପାଖରେ ଥିବା ପୁରୁଣାକୁ ହରାଇ ଦିଅନ୍ତୁ ନାହିଁ। ଏ ଯୁଗର ମନ୍ତ୍ର, ତୁମେ ଅନ୍ୟର ନିକଟରେ ପ୍ରିୟପାତ୍ର ହୋଇ ରହିବାକୁ ଚାହୁଁଛ ଯଦି, କେବେ ହେଲେ ତାଙ୍କ କରିଥିବା ଦୋଷ ତ୍ରୁଟିକୁ ତାଙ୍କ ମୁହଁରେ ପ୍ରକାଶ କରିବ ନାହିଁ। ଯେବେ କରିବ ଅପ୍ରିୟ ହୋଇ ରହିବ, କାରଣ ଯୁଗ ଓଲଟା। ତପସ୍ୟା ପାର୍ବତୀଙ୍କର ଥିଲା, କିନ୍ତୁ ପ୍ରତୀକ୍ଷା ଶିବଙ୍କର ବି ଥିଲା। ସୀତାଙ୍କ ଆଖିରେ ଲୁହ ଥିଲା, କିନ୍ତୁ ଶ୍ରୀରାମଙ୍କୁ କଷ୍ଟ ସହିବାକୁ ପଡ଼ୁଥିଲା। ରାଧାକୃଷ୍ଣଙ୍କୁ ପାଇନଥିଲେ, ଆଉ କୃଷ୍ଣଙ୍କୁ ଅଧୁରା ରହିବାକୁ ପଡ଼ିଥିଲା। ଦେବତାଙ୍କ ଜୀବନ ଯେତେବେଳେ ସରଳ ନଥିଲା, ତେବେ ଆମର ଜୀବନ ଏତେ ସରଳ କେମିତି ସମ୍ଭବ ହେବ? ଯିଏ ଯେମିତିକା ସାରା ଦୁନିଆ ଲୋକ ତାଙ୍କୁ ସେ ଭଳିଆ ଲାଗିଥାନ୍ତି। ଯାହା ମନ ଯେଉଁ ପାପରେ ଭରା, ତାଙ୍କ ନିଜ ଚାରିପାଖରେ ଥିବା ମଣିଷ ଗୁଡ଼ାକ ସେଭଳି ପାପୀ ଭଳି ଲାଗିଥାନ୍ତି। ତେଣୁ ସମୟକୁ ଅପେକ୍ଷା କରନ୍ତୁ। ଉଚିତ ସମୟ ଆସିଲେ ସଁବାଳୁଆ ବି ପ୍ରଜାପତି ହୋଇ ଉଡ଼ି ପାରିଥାଏ। ସତର୍କ ରୁହନ୍ତୁ, କାରଣ ଜୀବନରେ ଆପଣ ଏହିପରି ବହୁତ ଲୋକଙ୍କ ସହ ମିଶିବେ ଯେଉଁମାନେ ମୁଖାଧାରୀ ବନ୍ଧୁ। ଆଗରେ ଭଲ କଥା କହି ପ୍ରଶଂସା କରିବେ, କିନ୍ତୁ ପିଠି ପଛରେ ଛୁରୀ ଭୁସିଲା ପ୍ରକୃତି ରଖିଥିବେ। ଗୋଟେ ମାଛର ମନ କଥାକୁ ଅନ୍ୟ ମାଛଟେ ବୁଝିପାରିବ। ବଗକୁ କେବଳ ଖାଇବା ଜଣାଅଛି। ଦୁଃଖୀର ଦୁଃଖକୁ କେବଳ ଦୁଃଖୀ ଲୋକ ହିଁ ବୁଝିପାରିବ। ଅନ୍ୟମାନଙ୍କୁ କେବଳ ସ୍ୱାର୍ଥ ହିଁ କେବଳ ଦେଖାଯିବ। ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେନି କି କେବେ ଶାନ୍ତିରେ ମଧ୍ୟ ରହିପାରେନି। ଆକର୍ଷଣ ଅନେକ ଲୋକଙ୍କ ସହିତ ହୋଇପାରେ, କିନ୍ତୁ ସମର୍ପଣ କେବଳ ଜଣଙ୍କ ସହିତ ହେବା ଉଚିତ। କାଲିର ଘଟଣାକୁ ଭାବିବା ଠାରୁ ଭଲ ଆଜିକୁ ସୁନ୍ଦରତା ବନାଇବା। ଭଗବାନ ଆଉ ମଣିଷ ମଧ୍ୟରେ ପାର୍ଥକ୍ୟ ଏତିକି ଯେ ଭଗବାନ ମଣିଷ ଚିହ୍ନିବା ଭୁଲ କରନ୍ତି ନାହିଁ, ହେଲେ ମଣିଷ ମଣିଷକୁ ଚିହ୍ନିବା ପାଇଁ ସବୁବେଳେ ଭୁଲ କରେ। ପ୍ରଥମ ପ୍ରଣାମ ପରମାତ୍ମାଙ୍କୁ କର, ଯିଏ ସବୁକିଛି ସୃଷ୍ଟି କରିଛନ୍ତି। ଦ୍ୱିତୀୟ ପ୍ରଣାମ ମାତା ପିତାଙ୍କୁ କର, ଯିଏ ତୁମକୁ ଜନ୍ମ ଦେଇଛନ୍ତି। ତୃତୀୟ ପ୍ରଣାମ ଗୁରୁମାନଙ୍କୁ କର, ଯିଏ ତୁମକୁ ବିଦ୍ୟା ତଥା ଜ୍ଞାନ ଦେଇଛନ୍ତି। ଚତୁର୍ଥ ପ୍ରଣାମ ଆପଣ ସମସ୍ତଙ୍କୁ, ଯେଉଁମାନେ ନିଜ ସହିତ ଜଡ଼ିତ ହେବା ପାଇଁ ସୁଯୋଗ ଦେଇଛନ୍ତି। ଜଣେ ମାଟିର ମୂର୍ତ୍ତି ତିଆରି କରୁଥିବା କଳାକାର ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ତମେ ବି ଏକ କଳାକାର, ମୁଁ ବି ଏକ କଳାକାର। ତମେ ମୋ ଭଳି ଅସଂଖ୍ୟ ମଣିଷ ତିଆରି କରି ପୃଥିବୀକୁ ପଠାଇଛ, ଆଉ ମୁଁ ତୁମ ଭଳି ଅସଂଖ୍ୟ ମୂର୍ତ୍ତି ତିଆରି କରି ଏହି ପୃଥିବୀରେ ବିକ୍ରି କରିଛି। କିନ୍ତୁ ସେତେବେଳେ ମୋତେ ଲାଜ ଲାଗେ ଯେତେବେଳେ ତମେ ଗଢ଼ିଥିବା ମଣିଷ ପରସ୍ପର ସହିତ ଲଢ଼େଇ ଝଗଡ଼ା କରନ୍ତି, ଆଉ ମୋ ଦ୍ୱାରା ଗଢ଼ାଯାଇଥିବା ମୂର୍ତ୍ତିକୁ ଲୋକେ ମୁଣ୍ଡ ନୁଆଇ ପ୍ରଣାମ କରିଥାନ୍ତି। ଛପର ଘର ଦେଖି କାହା ସହିତ ସମ୍ପର୍କ ଭାଙ୍ଗନ୍ତୁ ନାହିଁ ବନ୍ଧୁ, କାହିଁକି ନା ମାଟିକୁ ଧରି ରଖିବା କ୍ଷମତା ବହୁ ଅଧିକ ହୋଇଥାଏ, ଆଉ ମାର୍ବଲରେ ତିଆରି ମହଲରେ ସବୁବେଳେ ଗୋଡ଼ ଖସିଯାଏ। ପୁରା ଜୀବନ ଆମେ ଏହି କଥା ଭାବି ଭାବି କଟାଇ ଦେଉ କି ଚାରି ଲୋକ କ'ଣ କହିବେ, ଆଉ ଶେଷରେ ସେହି ଚାରି ଜଣ ଲୋକ ବାସ୍ ଏହା ହିଁ କୁହନ୍ତି, ରାମ ନାମ ସତ୍ୟ ହେ। ଏଇଟା ଜୀବନ ବନ୍ଧୁ। ଏଠି ପିଠି ପଛରେ ଛୁରୀ ମାରୁଥିବା ଲୋକ ନିର୍ଦ୍ଦୋଷ ସାବ୍ୟସ୍ତ ହୁଅନ୍ତି, ଆଉ ଭରସା କରୁଥିବା ଲୋକ ଦୋଷୀ ସାବ୍ୟସ୍ତ ହୁଅନ୍ତି। ଯଦି ମୋର ଏହି ବାର୍ତ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହିପରି ନୂଆ ନୂଆ ବାର୍ତ୍ତା ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।